ପାଷାଣୀ, ମୋତେ ସମସ୍ତେ ଆଦରରେ ଡାକନ୍ତି ଶମ୍ଭୁ। ମୁଁ ଭୁବନେଶ୍ୱର ମହାନଗର ନିଗମର 65 ନମ୍ବର ୱାର୍ଡ଼ରୁ କର୍ପୋରେଟର ପ୍ରାର୍ଥୀ ଭାବେ ଲଢ଼ୁଛି ସ୍ୱାଧୀନରେ।
କ'ଣ ଲକ୍ଷ୍ୟ ରଖି ନିର୍ବାଚନ ଲଢ଼ୁଛନ୍ତି?
ମୋର ପ୍ରଥମ ଲକ୍ଷ୍ୟ ଆମ ୱାର୍ଡ଼କୁ ସରସୁନ୍ଦର କରିବା ତଥା ଆଗ ହେଲା ପ୍ରଥମ ପାନୀୟ ଜଳର ସୁବିଧା। ଖରାଦିନେ ବହୁତ ଲୋକମାନେ ଅସୁବିଧା ହେଉଛନ୍ତି ଜଳ ପାଇଁ। ସେକେଣ୍ଡ ରହିବ ଅପସନ୍ ଆମର ରୋଡ଼। ଆମ ଏରିଆ ଭିତରେ ରୋଡ଼, ଭଲ ରୋଡ଼ ନାହିଁ, ଯାହା ଏବେ ଆରମ୍ଭ ହୋଇଛି। ବହୁତ ଅସୁବିଧା ଅଛି ରୋଡ଼ର। ରୋଡ଼ ତୃତୀୟ ରହିଲା ଡ୍ରେନେଜ୍ ବ୍ୟବସ୍ଥା, କାରଣ ଲୋକ ସଂଖ୍ୟା ବଢ଼ିଗଲାଣି, କିନ୍ତୁ ଡ୍ରେନେଜ୍ର ସୁବିଧା ନଥିବାରୁ ଗାଁ ଗଣ୍ଡା ରୋଡ଼ ଘାଟରେ ପାଣି, ନଳା ପାଣି ଜମୁଛି। ଚତୁର୍ଥରେ ହେଲା ଆମର ଲାଇଟ୍ ସମସ୍ୟା। ଲାଇଟ୍ ସମସ୍ୟା କିଛି ମାତ୍ରାରେ ସୁବିଧା ହେଇଛି, ଆଉ ଯାହା ରହିଲା ବାକି ସବୁ କରିବୁ। ଆଉ ପଞ୍ଚମ ସମସ୍ୟା ଆମର ବେକାରୀ ସମସ୍ୟା। ବହୁତ ଶିକ୍ଷିତ ଯୁବକ ଯୁବତୀମାନେ ଭଲ ଶିକ୍ଷା ପଢ଼ିଥିଲେ ମଧ୍ୟ ଚାକିରିର ଅସୁବିଧା। ଆମ ଏରିଆକୁ ଯେଉଁ ଭଲ ଭଲ ପ୍ରୋଜେକ୍ଟ ଆସୁଛି କି ଏମ୍ସ ହସ୍ପିଟାଲ, ସେଠି ଯେଉଁ ଜବ୍ ସବୁ ବାହାରିଛି, ସେଠି ଆମ ଲୋକାଲ୍ ପାଇଁ ଟିକେ ଅସୁବିଧା ହେଉଛି, ଯେଉଁଟାକି ଆମେ ସେଇଟା ପ୍ରଥମ ମୁଦ୍ଦା ନେବୁ। ସବୁ ଶିକ୍ଷିତ ଭାଇ ଭଉଣୀମାନଙ୍କୁ ଆମେ ସେ ଚାକିରିରେ ରଖି ତାଙ୍କ ଘରର ଭରଣ ପୋଷଣ ପାଇଁ ଆମେ ଏଇଟା ପ୍ରତିଶ୍ରୁତିବଦ୍ଧ ବୋଲି ଏଇ ଲକ୍ଷ୍ୟ ନେଇକି ପାଞ୍ଚଟି ଲକ୍ଷ୍ୟ ପ୍ରଥମ ମୁଦ୍ଦା ଆମର ରହିବ। ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ପ୍ରଭୁଙ୍କ ଦୟାରୁ ସବୁ ଧର୍ମର ଲୋକ ଆମକୁ ସହଯୋଗ କରୁଛନ୍ତି, ଯଥା ଆମ ବୟସ୍କ ଲୋକ ଯେଉଁମାନେ ବଡ଼ବାପା, ଜେଜ, ଦାଦା, ମଉସା ମାଉସୀମାନେ, ଆଉ ବିଶେଷ କରି ଯୁବକ ଯୁବତୀମାନଙ୍କ ଭିତରେ ଗୋଟେ ଉତ୍ସାହ ଭରି ରହିଛି। ପ୍ରଥମ ଥର ପାଇଁ ଆମ ପାତ୍ରପଡ଼ା ଭଗବାନପୁର ଅଞ୍ଚଳ ଡୁମଡୁମା ମିଶି ଗୋଟା ୱାର୍ଡ଼ ହେଇଛି, ଯେଉଁଟାକି ଆମ ଗାଁ ପାତ୍ରପଡ଼ା ଭଗବାନପୁର ପଞ୍ଚାୟତରେ ଥିଲା। ତେଣୁ ନୂତନ କରି ଯେତେବେଳେ 65 ନମ୍ବର ୱାର୍ଡ଼ କର୍ପୋରେଟର ପ୍ରାର୍ଥୀ ହିସାବରେ ଠିଆ ହେଇଛି ଯାଇଛି, ତେଣୁକରି ଗୋଟେ ଉତ୍ସାହିତ ଅଛନ୍ତି। ଏଠି ପ୍ରଥମ କର୍ପୋରେଟର ଏ ପାତ୍ରପଡ଼ା ଭଗବାନପୁର ଅଞ୍ଚଳରେ ରହୁ, ଡୁମଡୁମା ମୋର ବି ଅଞ୍ଚଳ ଯିବ, ସେଠି ବି ଆମେ ଲୋକଙ୍କର ସେବା କରିବୁ। ସେଠି ବି ଆମର ମୁଦ୍ଦା ରହିବ, ଭଲ ଡ୍ରେନେଜ୍, ଯେକୌଣସି ଜିନିଷ ହଉ, ଆମେ ସେଠି ବି କରିବୁ। ଅଫିସ୍ ଗୋଟାଏ ସେଠି କରିବୁ। ଯେହେତୁ ଆମର ବଡ଼ ୱାର୍ଡ଼ ହେଇଯାଉଛି, 18,000 ପାଖାପାଖି ଭୋଟର ହେଇଯାଉଛନ୍ତି, ତେଣୁକରି ଦୁଇ ପଟେ ଆମେ ଯୋଡ଼ାଏ ଅଫିସ୍ କରିବୁ। ସେଠି ଲୋକଙ୍କ ସମସ୍ୟା ବୁଝିବୁ। ଏନି ଟାଇମ୍ 24 ଘଣ୍ଟା ସବୁବେଳେ ଫୋନ୍ ଆମର, ସବୁବେଳେ ଲୋକଙ୍କ କାମରେ ରହିବୁ, ଲୋକଙ୍କ ସେବାରେ କରିବୁ। ଏଇଟା ନିଶ୍ଚିନ୍ତ ଏ ମୁଦ୍ଦା ଆମର।
ବର୍ତ୍ତମାନ ପ୍ରଶ୍ନ ଆସୁଛି, ଦେଖନ୍ତୁ, ପ୍ରମୁଖ ରାଜନୈତିକ ଦଳ ହିସାବରେ ବର୍ତ୍ତମାନ ବିଜେଡ଼ି ବହୁତ ଆଗରେ ଅଛି ବା ବିଜେପି ଆଗରେ ଅଛି। ସେଥିରେ ବାହୁବଳ ଆଉ ଅର୍ଥବଳରେ ବର୍ତ୍ତମାନ ତାଙ୍କୁ କୋଉଭଳି ଆପଣ ସମ୍ମୁଖୀନ କରିବେ?
ନାଇଁ, ଏଠି ଆପଣ ନିଜେ ବି ସର୍ଭେ କରନ୍ତୁ। ବର୍ତ୍ତମାନ ସବୁ ଦଳ ଆମ ପଛରେ ପଡ଼ିଛନ୍ତି। ସମସ୍ତଙ୍କର ଏତେ ଅପୂର୍ବ ସମର୍ଥନ ଆମକୁ ମିଳୁଛି। ମୁଁ ଯେଉଁ ଅଞ୍ଚଳକୁ ଯାଉଛି, ସେ ଅଞ୍ଚଳରେ ବହୁତ ସମର୍ଥନ ମିଳୁଛି। ଆମ ପଛରେ ବର୍ତ୍ତମାନ କୌଣସି ଦଳ ଆଗକୁ ଆସିବେନି, କାହିଁକି ବହୁ ପଛରେ ସେ ରହିବେ। ଆମେ ବହୁତ ଆଗରେ ଅଛୁ। ଆପଣମାନେ ନିଜେ ବି ମିଡ଼ିଆ ମାଧ୍ୟମରେ ବୁଲି ବୁଲି ସର୍ଭେ କରନ୍ତୁ, ଦେଖିବେ ଆମେ ଏକ ନମ୍ବରରେ ଅଛୁ। ଲୋକମାନଙ୍କର ବହୁତ ଉତ୍ସାହ ଅଛି। ନାହିଁ କାହିଁକି ନା ସମସ୍ତେ ମୋତେ ଜାଣନ୍ତି ଗୋଟେ ଉତ୍ସାହୀ ଯୁବକ ହିସାବରେ। ମୁଁ ଯେକୌଣସି ରାତି ଅଧରେ ହଉ, ଦିନରେ ହଉ, ଯେତେବେଳେ ମୋ ଶୋଇବା କ'ଣ ମୁଁ ଜାଣେନି, କାରଣ ମୁଁ ଯେତେବେଳେ ଶୋଇଥିବି, ଯଦି ଗୋଟେ କଲ୍ ମୋ ପାଖକୁ ଆସିଲା, ମୋ ମୁଣ୍ଡ ଉପରେ ମୋବାଇଲଟା ଥୁଆ ହେଇଥିବ, ମୁଁ ଉଠିକି ସମସ୍ୟା ଦୂର କରିବାକୁ ବାହାରି ପଡ଼େ। ତେଣୁ ସେଇ ହିସାବରେ ମୋତେ ଗୋଟେ ଯୁବକ ଏହି ହିସାବରେ ମୋତେ ସମସ୍ତେ ଚଏସ୍ କରିଛନ୍ତି ଆଉ ସମସ୍ତେ ଜାଣିଛନ୍ତି। ଆପଣମାନେ ବିଗତ ଦିନ ଦେଖିବେ, ମୋର ବହୁତ କାରୁକାର୍ଯ୍ୟ ଏଇ ଯେଉଁ ଯୁବ ଭାଇମାନଙ୍କ ମାଧ୍ୟମରେ ହେଇଛି। ଗୋଟେ ପାତ୍ରପଡ଼ା ଭଗବାନପୁର ୟୁଥ୍ ଆମର ଖୋଲା ହେଇଛି, ଯାହା ମୋ
କ'ଣ କହିବେ, ବର୍ତ୍ତମାନ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଆପଣ ନିର୍ବାଚନ ମଇଦାନକୁ ବର୍ତ୍ତମାନ ଅବତୀର୍ଣ୍ଣ ହେଇଛନ୍ତି, ବିଶେଷ କରି ଆପଣଙ୍କର ସମର୍ଥନ ଯାହା ଚର୍ଚ୍ଚା ହେଉଛି, ବହୁତ କିଛି ରହିଛି, ବିଶେଷ ଆପଣ ବିଜୟ ତ ସୁନିଶ୍ଚିତ। ସେ କ୍ଷେତ୍ରରେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିଛି ଯେ ଯେତିକି ବର୍ତ୍ତମାନ 65 ନମ୍ବର ୱାର୍ଡ଼ରେ ଯେତିକି ଭୋଟର ଭାଇ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆପଣ କେତେ ସମର୍ଥନ ହାସଲ କରିପାରିବେ ଆଶାବାଦୀ ଅଛନ୍ତି?
ବର୍ତ୍ତମାନ ୬୫ ନମ୍ବର ୱାର୍ଡ଼ ଯେତିକି ଅଛନ୍ତି, ଭୋଟର ଅଛନ୍ତି, ସେଥିରୁ କେତେ ହାର ଆପଣ ସମର୍ଥନ ପାଇପାରିବେ ବୋଲି ଆଶା କରିଛନ୍ତି?
ନା, ଆମେ ବର୍ତ୍ତମାନ ଯାହାହେଲେ ଆମେ 70% ସମର୍ଥନ ଆମେ ମିଳିବ, ଆମକୁ ନିଶ୍ଚିନ୍ତ ମିଳିବ।
କାରଣ ଚର୍ଚ୍ଚା ତ ହେଉଛି ଆପଣ ନିଶ୍ଚୟ ଜିତିବେ ବୋଲିକି, ଯାହା ଚର୍ଚ୍ଚା ଆସିଲାଣି ଯେ ସ୍ୱାଧୀନ ପ୍ରାର୍ଥୀ। ଆପଣ ବିଜେଡ଼ିରେ ପ୍ରଥମେ ଥିଲେ, କାରଣ ଆପଣଙ୍କର ସେଭଳି ଅବଦାନ ରହିଛି ବିଶେଷ କରି ୱାର୍ଡ଼ ପ୍ରତି, ଆଉ ଜିତିବେ ମଧ୍ୟ। ବିଶେଷ କେଉଁ ଭଳି ମୁଦ୍ଦା ନେଇକରି ବର୍ତ୍ତମାନ ଆପଣ ଆଗକୁ ଯାଉଛନ୍ତି?
ନାଇଁ, ମୁଦ୍ଦା ତ ଏଇ ପାଞ୍ଚଟି ମୁଦ୍ଦା ମୁଁ ନେଇକି ଯାଉଛି ବର୍ତ୍ତମାନ। ଶିକ୍ଷା, ଯୁବକ ଯୁବତୀମାନଙ୍କୁ ଆଗ ଶିକ୍ଷା ଉପରେ ପ୍ରାଧାନ୍ୟ ଦେବୁ। ସେମାନଙ୍କର ଚାକିରି ଜବ୍ ବିଷୟରେ ସେଇଟା ଆଗ ବଡ଼ ଚିନ୍ତା। ତାପରେ ଡ୍ରେନ୍, ଲାଇଟ୍, ଆମର ରୋଡ଼ ଆଉ ପାନୀୟ ଜଳ, ଏଇ ପାଞ୍ଚଟି ଆମର ଆଗ ପ୍ରଥମ ମୁଦ୍ଦା ରହିବ। ଏଇ ଜିନିଷରେ ଆମେ ଯିବୁ।
ଧନ୍ୟବାଦ।
ଠିକ୍ ଅଛି।